ଦିନ 11:30 ସୁଦ୍ଧା ରାଜ୍ୟର 8 ସହରରେ ତାପମାତ୍ରା 35 ଡ଼ିଗ୍ରୀ ଉପରେ। ବାଲେଶ୍ୱରରେ ସର୍ବାଧିକ 37.6 ଡ଼ିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 36.6 ଡ଼ିଗ୍ରୀ, ଚାନ୍ଦବାଲିରେ 37.2, ଝାରସୁଗୁଡ଼ାରେ 37.2, ହୀରାକୁଦରେ 36, କେନ୍ଦୁଝରରେ 35.8 ଏବଂ ସମ୍ବଲପୁରରେ 35.8 ଏବଂ ରାଉରକେଲାରେ 35.6 ତାପମାତ୍ରା ରେକର୍ଡ ହୋଇଛି। ସେଭଳି ପୁରୀରେ 32.4, ପାରାଦୀପରେ 31.6, ଗୋପାଳପୁରରେ 31.2 ଡ଼ିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ପ୍ରକୋପ। ଆସନ୍ତା 4 ଦିନ ଭିତରେ କିଛି ସ୍ଥାନରେ ତାପମାତ୍ରା 40 ରୁ 41 ଡ଼ିଗ୍ରୀ ଛୁଇଁପାରେ, ଏ ପୂର୍ବାନୁମାନ କିଛି କରୁଛି ପାଣିପାଗ ବିଭାଗ। ଆର୍ଦ୍ରତା ଅଧିକ ଯୋଗୁଁ ରାତି ବେଳା ତାପମାତ୍ରା ସ୍ୱାଭାବିକଠାରୁ 4 ରୁ 5 ଡ଼ିଗ୍ରୀ ଅଧିକ ଅନୁଭୂତ ହେବ। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲିଠାରୁ 6 ତାରିଖ ଦିନବେଳା ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଯୋଗୁଁ ଅସମ୍ଭାଳ ଗୁଳୁଗୁଳି ହେବ। ହିଟଓ୍ବେଭ୍ ମୁକାବିଲା ନେଇ ଏସ୍ଆର୍ସିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ଡାଇରିଆର ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ହସ୍ପିଟାଲ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ରଞ୍ଜିତ ଶାହା ମାଲକାନଗିରି ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ରଞ୍ଜିତ, ପୂର୍ବରୁ ବି ଆମେ ଯାହା ଜାଣିଛନ୍ତି, ଆପଣ ବି ସୂଚନା ଦେଇଛନ୍ତି, ଗତକାଲି 41 ଡ଼ିଗ୍ରୀ ରହିଥିଲା ମାଲକାନଗିରି ସହରର ତାପମାତ୍ରା। ଆଜି ବି ମଧ୍ୟ ତାତିର ପ୍ରକୋପ କିଛି କମ୍ ନୁହେଁ। ସ୍ଥିତି କ'ଣ ରହିଛି? ଏବଂ ବଡ଼ କଥା ହେଉଛି ରଞ୍ଜିତ, ଯୋଡ଼ିଏ କଥା ଉପରେ ଆପଣଙ୍କର ଟିକେ ଚାହିଁବୁ, ଆପଣ ଯଦି ପୁରା କଥାକୁ ଅବଜର୍ଭ କରିଥିବେ ବା କିଛି ଯଦି ତଥ୍ୟ ଆପଣଙ୍କ ପାଖରେ ଥିବ, ଯେଉଁମାନେ ଖରାରେ କାମ କରିବା ପାଇଁ ବାଧ୍ୟ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ରହିଛନ୍ତି, ସ୍କୁଲ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ଯାହା କୁହାଯାଉଛି ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ ଯେତେବେଳେ ସେସନ୍ ଆରମ୍ଭ ହେବ। ତା ବାଦରେ ବି ଯେଉଁମାନେ ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଖରାରେ ବାହାରିବାର ନିହାତି ଆବଶ୍ୟକତା ରହୁଛି ବା କାମ କରିବାର ଆବଶ୍ୟକତା ରହୁଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି ଏବଂ ତା ବ୍ୟତୀତ ଗୁଳୁଗୁଳିକୁ ନେଇକରି ସାଧାରଣ ଜନଜୀବନ କେତେ ଅସ୍ତବ୍ୟସ୍ତ ହେଇଛି?
ମୌସୁମୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର କଥା ଯଦି କହିବା, ପୁରା ଟାଏଁ ଟାଏଁ ଖରା ରହିଛି। ଗତକାଲି ବି ଆମେ ଖରା ଦେଖେଇଥିଲୁ, ଆଜି ବି ଖରାର ପ୍ରକଟ କେମିତି ରହିଛି ଆପଣ ଦେଖନ୍ତୁ। ଆଉ ପୁରା ଖରାରେ ବର୍ତ୍ତମାନ ମୁଁ ରହିଛି, ଖରାରେ ବର୍ତ୍ତମାନ ଠିଆ ହେବା ପୁରା ଅସମ୍ଭବ ହେଇଗଲାଣି। ମୁଁ ଏଇ ଯେଉଁ ଜାତୀୟ ରାଜପଥ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ। ସାଧାରଣତଃ ପ୍ରତିଦିନ ଏହି ସମୟରେ ଏହି ରାସ୍ତା ଦେଇକି ଶହ ଶହ ଯାନବାହନ ଯିବା ଆସିବା କରିଥାଏ। ଛୋଟ ଛୋଟ ଯାନ ବି ବହୁତ ସଂଖ୍ୟାରେ, କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଶହ ଶହ ସଂଖ୍ୟାରେ ଯିବା ଆସିବା କରିଥାଏ। କିନ୍ତୁ ଦେଖନ୍ତୁ, ଗତକାଲି ଠାରୁ ଏଇ ଯେଉଁ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସଂଖ୍ୟା କମିଛି। ଦେଖନ୍ତୁ, ବର୍ତ୍ତମାନ ବି ଦେଖନ୍ତୁ ପୁରା ଖାଁ ଖାଁ ହେଇକି ରହିଯାଇଛି ରାସ୍ତା। କେବଳ କିଛି ଯେଉଁ ଟ୍ରକ୍ ଏବଂ ବସ୍କୁ ଛାଡ଼ିଦେଲେ ଯେଉଁ ଛୋଟ ଯାନ ଯିବା ଆସିବା କରୁନାହିଁ। ଦିନ 12ଟା ପରଠାରୁ ଏଇ ଯେଉଁ ରାସ୍ତାରେ ଚଳାଚଳ କରିବା ପୁରା ମୁସ୍କିଲ ହେଇପଡ଼ୁଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବ୍ୟାପକ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ଛକ ଏବଂ ଯେଉଁ ବିଭିନ୍ନ ସାହିମାନଙ୍କରେ ଯେଉଁ ପଥିକମାନଙ୍କ ପାଇଁ ଦେଖନ୍ତୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ମାଠିଆରେ ପାଣି ରଖାଯାଇଛି ଏବଂ ମେଡ଼ିକାଲରେ ଗତକାଲି ଠାରୁ ସନଷ୍ଟ୍ରୋକର ଏକ ପ୍ରକୋଷ୍ଠ ମଧ୍ୟ କରାଯାଇଛି। ଯଦି ଖରାରେ କୌଣସି ଶ୍ରମିକ କିମ୍ବା କେହି ଯେଉଁ ଅଂଶୁଘାତରେ ଆଘାତ ହୁଅନ୍ତି, ଶିକାର ହୁଅନ୍ତି, ସେମାନଙ୍କୁ ତୁରନ୍ତ କିପରି ଭାବରେ ମେଡ଼ିକାଲରେ ପହଞ୍ଚାଯିବ ଏବଂ ସେଠାରେ କିପରି ଭାବରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଅଛି ଏବଂ ଚିକିତ୍ସା ବିଭାଗ ମଧ୍ୟ ମେଡ଼ିକାଲରେ ଗୋଟିଏ ସ୍ୱତନ୍ତ୍ର ଯେଉଁ କକ୍ଷ ମଧ୍ୟ ଖୋଲିଛି। କିନ୍ତୁ ଶ୍ରମିକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ କଥା ଆପଣ ପଚାରୁଥିଲେ ମୌସୁମୀ, ଶ୍ରମିକମାନେ ଦେଖନ୍ତୁ ଦିନ ତମାମ କାମ କରିବା ବର୍ତ୍ତମାନ ସେମାନଙ୍କ ପାଇଁ ମୁସ୍କିଲ ହେଇପଡ଼ୁଛି। ଖରା ଦେଖନ୍ତୁ, ଟାଏଁ ଟାଏଁ ଖରା ରହିଛି। ଦେଖନ୍ତୁ, ଯେଉଁ ଛୋଟ ଛୋଟ ଦୋକାନୀ ଗୁଡ଼ିକ ମଧ୍ୟ ରହିଛି, ଦେଖନ୍ତୁ ସେ ଭିତରେ ଯେଉଁ କୁଡ଼ିଆ ଭିତରେ କିପରି ଭାବରେ ସେ ଭିତରେ ଯେଉଁ ଲୁଚିକି ବସିଲା ଭଳିଆ ସେମାନେ ରହିଛନ୍ତି। ଏବଂ ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ହିଁ କାମ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ଯେଉଁ ଶ୍ରମ ବିଭାଗ ପାଖରେ ମଧ୍ୟ ଦାବି କରିଛନ୍ତି ଯେ ଯଥାଶୀଘ୍ର ଯେଉଁ ଲାଗୁ କରାଯାଉ, ଏକ ନିୟମକୁ ଲାଗୁ କରାଯାଉ ମାଲକାନଗିରି ଜିଲ୍ଲାରେ ଯେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ହିଁ ଶ୍ରମିକମାନେ କାମ କରିବେ। କିନ୍ତୁ କେତେ ଶୀଘ୍ର ପ୍ରଶାସନ ଏହି ନିୟମକୁ ଲାଗୁ କରୁଛି ମାଲକାନଗିରି ଜିଲ୍ଲାରେ?
ଏବଂ ଆମେ ଦେଖିଛନ୍ତି ପୂର୍ବ ଦିନମାନଙ୍କରେ ମଧ୍ୟ ବା ପ୍ରତିବର୍ଷ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥାଏ, ସେ ସମୟରେ ଏଭଳି ପଦକ୍ଷେପ ନିଆଯାଇଥାଏ ପ୍ରଶାସନ ତରଫରୁ ଏବଂ ଗୋଟେ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରିଦିଆଯାଇଥାଏ। ଆପଣ ଯେମିତିକି କହୁଥିଲେ, ସକାଳ 7ରୁ ଦିନ 11 ଭିତରେ ହିଁ ଯାହା ଶ୍ରମିକମାନେ କାମ କରିପାରିବେ। ଆମେ ନିଶ୍ଚିତ ଭାବରେ କହିବା, ଯେହେତୁ ଏ ବାବଦରେ ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି କି ଜଳଛତ୍ର ପ୍ରସ୍ତୁତ ରଖିବେ ଏବଂ ତା ବ୍ୟତୀତ ମେଡିକାଲର ଅଂଶୁଘାତ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିବ, ବାକି ସବୁ ପ୍ରକାର ନିର୍ଦ୍ଦେଶ ବି ଖରାର ପ୍ରକୋପ ବଢ଼ିବା ସହିତ ଆସିଯିବ, ଯେମିତିକି ସାଧାରଣ ଲୋକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ନ ପଡ଼ୁ, ସେ ନେଇକି ପଦକ୍ଷେପ ଠିକଣା ସମୟରେ ନିଆଯିବ ବୋଲି ଆମେ ଆଶା ରଖିବା। ଏବଂ ଆମ ସହିତ ରହିଥିଲେ ରଞ୍ଜିତ ଶାହା, ମାଲକାନଗିରିରୁ ଆମକୁ ଅଧିକ ସୂଚନା ଦେଉଥିଲେ।